ନମସ୍କାର ଦର୍ଶକ ବନ୍ଧୁ, ଧନ ବୃଦ୍ଧି ପାଇଁ ଜ୍ୟୋତିଷ ଶାସ୍ତ୍ରର ଅତ୍ୟନ୍ତ ଦୁର୍ଲଭ, ପ୍ରଭାବଶାଳୀ ଅଚୂକ ଉପାୟ, ଯାହା ଆପଣମାନଙ୍କ ପାଇଁ ମୁଁ ପ୍ରସ୍ତୁତ କରିଛି। ଆମେ ଯଦି ଆର୍ଥିକ ସଙ୍କଟ ଅବସ୍ଥାରେ ଗତି କରୁଛେ, ଯଦି ଆମେ ଚାକିରି କରୁଛେ, ବ୍ୟବସାୟ କରୁଛେ, ସେଥିରେ ପର୍ଯ୍ୟାପ୍ତ ପରିମାଣରେ ଆମକୁ ଆର୍ଥିକ ଲାଭ ହେଉନାହିଁ, ଯଦି ଆମେ କାହାକୁ ଟଙ୍କା ପଇସା ଉଧାର ଦେଇ ଦେଇଛେ, ସେ ଟଙ୍କା ପଇସା ଆଦାୟ ହେଇପାରୁନାହିଁ, ଯଦି ଆମେ ସମ୍ପତ୍ତିଟିକୁ ଉପଯୁକ୍ତ ମୂଲ୍ୟରେ ବିକ୍ରୟ କରିବା ପାଇଁ ଚେଷ୍ଟା କରୁଛେ, ତାହା ବିକ୍ରି ହେଇପାରୁନାହିଁ, ଯଦି ଆମେ ଋଣ କରଜ କରି ଧୀରେ ଧୀରେ ଋଣଗ୍ରସ୍ତ ଅବସ୍ଥାକୁ ଆସିଗଲେଣି, ଧାର କରଜରେ ଆମେ ବୁଡ଼ିଗଲେଣି, କରଜ ଶୁଝିବା ପାଇଁ ଆମ ପାଖରେ କୌଣସି ଉପାୟ ନାହିଁ, ତାହେଲେ ଏପରି କ୍ଷେତ୍ରରେ ଆମେ କ'ଣ ସବୁ ଉପାୟ କରିପାରିବା? ଯେତେ ରୋଜଗାର କରୁଥିଲେ ବି ସଦାସର୍ବଦା ଆପଣ ନିଅଣ୍ଟ ପରିସ୍ଥିତି ଭିତରେ ଦେଇକି ଗତି କରୁଛନ୍ତି। ଏତେ ସବୁ ସମସ୍ୟା ଗୁଡ଼ିକ, ଯେଉଁଗୁଡ଼ିକ ଆର୍ଥିକ ସମ୍ବନ୍ଧୀୟ ଯେଉଁ ସମସ୍ୟା ଗୁଡ଼ିକ ଆପଣଙ୍କ ଜୀବନରେ ରହିଛି, ଏହି ସମ୍ପର୍କରେ ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରରେ ଥିବା ବିଲୁପ୍ତ ହୋଇଯିବାକୁ ବସିଥିବା ଅତ୍ୟନ୍ତ ପ୍ରଭାବଶାଳୀ ଦୁର୍ଲଭ ଉପାୟ, ଯାହା ଆପଣମାନଙ୍କ ପାଇଁ ମୁଁ ପ୍ରସ୍ତୁତ କରିଛି। ଦର୍ଶକ ବନ୍ଧୁ, ଆମର ଉପାୟ ଉପରକୁ ଆମେ ଆସିବା, ଜାଣିବା କ'ଣ ସେଇ ପ୍ରଭାବଶାଳୀ ଉପାୟ ରହିଛି ଏବଂ ଆପଣଙ୍କ ଜୀବନରେ କ'ଣ ସମସ୍ୟା ରହିଛି, ଆର୍ଥିକ ସମ୍ବନ୍ଧୀୟ ସମସ୍ୟା। ନିଶ୍ଚିତ ଏଇ ଭିଡ଼ିଓଟିକୁ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଖାଲି ଦେଖନ୍ତୁ ନାହିଁ, ମୁଁ କହୁଥିବା ଉପାୟ ଆପଣ ମଧ୍ୟ ଆପଣଙ୍କର ବାସ୍ତବ ଜୀବନରେ ଆପଣ ପ୍ରୟୋଗ କରନ୍ତୁ। ମୋର ଏଇ ଯେ ଉପାୟ ଗୁଡ଼ିକ, ଯେଉଁଥିରେ ପଇସା ଖର୍ଚ୍ଚ ହୁଏ ନାହିଁ, ଅତ୍ୟନ୍ତ ସରଳ ପ୍ରାକୃତିକ ଉପାୟ, ସମୟ ମଧ୍ୟ ନଷ୍ଟ ହୁଏ ନାହିଁ, କିନ୍ତୁ ଏହାର ପରିଣାମ ସୁପରିଣାମ ଆପଣ ନିଶ୍ଚିତ ଭାବରେ ଅନୁଭବ କରନ୍ତି, ଯାହା ଆପଣମାନଙ୍କ ପାଇଁ ମୁଁ ପ୍ରସ୍ତୁତ କରେ। ସେଇଥିପାଇଁ ପାରମ୍ପରିକ ଜ୍ୟୋତିଷ ଶାସ୍ତ୍ର ଠାରୁ ଟିକେ ନିଆରା ଢଙ୍ଗରେ, ଟିକେ ସ୍ୱତନ୍ତ୍ର ଢଙ୍ଗରେ ମୁଁ ପ୍ରସ୍ତୁତ କରେ ମୋର ଏଇ ଭିଡ଼ିଓ ଗୁଡ଼ିକ। ସେଥିପାଇଁ ମୋର ଚ୍ୟାନେଲର ନାଁ ରଖିଛି ମୁଁ ଐତିହାସିକ ଚ୍ୟାନେଲ। ଯଦି ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ମୋର ଏଇ ଐତିହାସିକ ଚ୍ୟାନେଲକୁ ଆପଣ ନୂଆ କରି ଭିଜିଟ୍ କରିଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓ ମୋର ଭଲ ଲାଗିଲେ ସବସ୍କ୍ରାଇବ୍ ଟିକେ ନିଶ୍ଚିତ କରିବେ। ଭିଡ଼ିଓ ଭଲ ନ ଲାଗିଲେ ଆପଣ ସବସ୍କ୍ରାଇବ୍ କରିବେ ନାହିଁ। ଆସନ୍ତୁ ଜାଣିବା କ'ଣ ଦୁର୍ଲଭ ଉପାୟ ରହିଛି। ଦୁର୍ଲଭ ଉପାୟ ରହୁଛି ଯେ ଶୁକ୍ରବାର ଦିନ ଆପଣ ପଦ୍ମଫୁଲ ଉପରେ ବସିଥିବା ଲକ୍ଷ୍ମୀଙ୍କର ଫଟୋଚିତ୍ରଟିଏ ଘରକୁ ଆଣନ୍ତୁ। ଯଦି ଆପଣଙ୍କ ଘରେ ଲକ୍ଷ୍ମୀଙ୍କର ଫଟୋଚିତ୍ର ନାହିଁ, ତେବେ ଆପଣ ଶୁକ୍ରବାର ଦିନ ପଦ୍ମଫୁଲ ଉପରେ ବସିଥିବା ମା ଲକ୍ଷ୍ମୀଙ୍କର ଫଟୋଚିତ୍ର ଆଣନ୍ତୁ ଏବଂ ଆପଣ ଶୁକ୍ରବାର ଠାରୁ ଯେ ସ୍ନାନ ଆଦି ପରେ ମା ଲକ୍ଷ୍ମୀଙ୍କୁ ଆପଣଙ୍କର ବୃଦ୍ଧାଙ୍ଗୁଷ୍ଠିରେ ଟିକେ ଅତର କିମ୍ବା ଗୋଲାପ ଫୁଲ ପରି ବାସ୍ନା ହେଉଥିବା ଗୋଲାପ ଜଳ ଆପଣ ନେଇପାରନ୍ତି ବା ଗୋଲାପ ଫୁଲ ଭଳି ବାସ୍ନା ହେଉଥିବା ସୁବାସିତ ଅତର ଆପଣ ନିଅନ୍ତୁ। ମା ଲକ୍ଷ୍ମୀଙ୍କ ମଥାରେ ଟିକେ ଟୀକା ଦିଅନ୍ତୁ ଏବଂ ସେଇ ଲକ୍ଷ୍ମୀଙ୍କ ମଥାରେ ଆପଣ ଅତରର ଟୀକା ଦେବା ପରେ ସେଇ ଅତରକୁ ଆପଣ ଆପଣଙ୍କ ନିଜ ମସ୍ତକରେ ଭ୍ରୁଲତା ମଧ୍ୟଭାଗରେ ଆପଣ ଲଗାନ୍ତୁ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ଏବଂ ଆପଣଙ୍କ ନାଭି ପ୍ରଦେଶରେ ମଧ୍ୟ ଏଇ ଅତର ଲଗେଇ ମା ଲକ୍ଷ୍ମୀଙ୍କୁ ଆପଣ ପ୍ରଣାମ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ଯେତେବେଳେ ମା ଲକ୍ଷ୍ମୀ ପୂଜା ଆରାଧନା କରୁଛନ୍ତି, ସେତେବେଳେ ଏଇ ଅତରର ବ୍ୟବହାର କରିବା ପାଇଁ ଭୁଲନ୍ତୁ ନାହିଁ। ଏପରି କଲେ ଆପଣଙ୍କ ଜୀବନରେ କେବେ ହେଲେ ଦାରିଦ୍ରତା ଆସିବ ନାହିଁ। ପରୀକ୍ଷା କରନ୍ତୁ। ଆପଣ ଚାକିରି କରୁଛନ୍ତି, ଆପଣ ବ୍ୟବସାୟ କରୁଛନ୍ତି, ଆର୍ଥିକ ଲାଭ ଆପଣ ପାଇପାରୁନାହାନ୍ତି, ତାହେଲେ ଏପରି କ୍ଷେତ୍ରରେ ଆପଣ ଶୁକ୍ରବାର ଦିନ କୌଣସି ସନ୍ଧ୍ୟା ସମୟରେ କୌଣସି ଗୋଟିଏ ଅଶ୍ୱତ୍ଥ ଗଛ ମୂଳକୁ ଯାଆନ୍ତୁ ଏବଂ ମାଟି ପାତ୍ରରେ ଗୋଟିଏ ମିଠାଇ ଏବଂ ଗୋଟିଏ ପାନପତ୍ର ଆପଣ ଗଛ ମୂଳେ ରଖିଦିଅନ୍ତୁ ଏବଂ ଏଇ ଗଛ ଚାରିପଟେ ଯଦି ସୁବିଧା ଅଛି, ଆପଣ 7 ଥର ପରିକ୍ରମା କରନ୍ତୁ। ପ୍ରତ୍ୟେକ ଶୁକ୍ରବାରରେ ଆପଣ ଯଦି ଚାକିରି ପାଇପାରୁନାହାନ୍ତି, ଚାକିରି ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି, ଯଦି ବ୍ୟବସାୟ ଆପଣ କରୁଛନ୍ତି, ବ୍ୟବସାୟରେ ଆର୍ଥିକ ଲାଭ ହେଉନାହିଁ, ତାହେଲେ ଆପଣ ଆର୍ଥିକ କ୍ଷେତ୍ରରେ ରୋଜଗାରକ୍ଷମ ହେବା ପାଇଁ ବା ଆର୍ଥିକ କ୍ଷେତ୍ରରେ ଉନ୍ନତି କରିବା ପାଇଁ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ଗୋଟିଏ ମାଟି ପାତ୍ରରେ ଗୋଟିଏ ପାନପତ୍ର ଉପରେ ଗୋଟିଏ ମିଠାଇଟିଏ ବା ଲଡ଼ୁଟିଏ ଆପଣ ରଖି ଏହାକୁ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ସୂର୍ଯ୍ୟାସ୍ତ ସମୟରେ ଅଶ୍ୱତ୍ଥ ଗଛ ମୂଳେ ରଖିଦିଅନ୍ତୁ ଏବଂ ଏହା ଚାରିପଟରେ ଟିକେ ପାଣି ବୁଲେଇ ଦିଅନ୍ତୁ ଏବଂ ଅଶ୍ୱତ୍ଥ ଗଛକୁ ପ୍ରଣାମ କରି ଆପଣ 7 ଥର ପରିକ୍ରମା କରନ୍ତୁ। 7 ଥର ପରିକ୍ରମା କରିସାରିବା ପରେ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ଆପଣ ଫେରି ଆସନ୍ତୁ। ଯଦି କ୍ରମାଗତ ଭାବରେ ଆପଣ ଏହି ଉପାୟକୁ ପାଳନ କରନ୍ତି, ରୋଜଗାରକ୍ଷମ ଚାକିରି ଆଶାୟୀ ପ୍ରାର୍ଥୀମାନେ ନିଶ୍ଚିତ ଭାବରେ କର୍ମସଂସ୍ଥାନଟିଏ ପାଇପାରିବେ ଏବଂ ଆପଣ କରୁଥିବା କାର୍ଯ୍ୟରେ ନିଶ୍ଚିତ ଭାବରେ ଆପଣଙ୍କର ଆର୍ଥିକ ଲାଭ ହେବ। ପରୀକ୍ଷା କରିପାରନ୍ତି। ଦର୍ଶକ ବନ୍ଧୁ, ଆପଣ କାହାକୁ ଉଧାର ଦେଇ ଦେଇଛନ୍ତି ଟଙ୍କା ପଇସା ଆପଣ ଉଧାର ଦେଇ ଦେଇଛନ୍ତି, କିନ୍ତୁ ଆପଣ ଆଉ ଫେରି ପାଇପାରୁନାହାନ୍ତି, ତାହେଲେ ଏପରି କ୍ଷେତ୍ରରେ ଆପଣ ଶୁକ୍ରବାର ଦିନ ଗରିବ ଲୋକଙ୍କୁ, ଶୁକ୍ରବାର ଦିନ ଠିକ୍ ସନ୍ଧ୍ୟା ସମୟରେ ଆପଣ କିଛି ଦରିଦ୍ର ଅସହାୟ ଲୋକଙ୍କୁ ଧଳା ରଙ୍ଗର କିଛି ମିଠା ଜିନିଷ, ମିଠା ପଦାର୍ଥ କିଛି, ଖାଦ୍ୟ ପଦାର୍ଥ କିଛି ବଣ୍ଟନ କରିଦିଅନ୍ତୁ। କିଛି ଯଦି ଆପଣ ନ ପାଉଛନ୍ତି, ଧଳା ରଙ୍ଗର ଚକୋଲେଟ୍ ଯଦି ପାଉଛନ୍ତି, ତାହେଲେ କିଛି ଦରିଦ୍ର ଲୋକଙ୍କୁ ମଧ୍ୟ ଆପଣ ଦାନ କରିଦେଇପାରନ୍ତି। ତେବେ ହଁ, ଏଇ ଶୁକ୍ରବାର ଦିନ ଆପଣ ରାତିରେ ଏକ ଗ୍ଲାସ୍ ପାଣିରେ 1 ଚାମଚ କ୍ଷୀର, କଞ୍ଚା କ୍ଷୀର ଟିକେ ମିଶାଇ ଚନ୍ଦ୍ରମାକୁ ଅର୍ଘ୍ୟ ଦିଅନ୍ତୁ। ଶୁକ୍ଳ ପକ୍ଷରେ ଆପଣ ପ୍ରତ୍ୟେକ ଶୁକ୍ରବାର ରାତିରେ ଗୋଟେ କାଚ ଗ୍ଲାସରେ ସାମାନ୍ୟ ଟିକେ କ୍ଷୀର ମିଶାଇ ଆପଣ ଚନ୍ଦ୍ରମାଙ୍କୁ, ସୂର୍ଯ୍ୟଙ୍କୁ ଆମେ ଅର୍ଘ୍ୟ ଦେଉ ଦିନରେ, କିନ୍ତୁ ରାତିରେ ଆପଣ ଚନ୍ଦ୍ରମାଙ୍କୁ ଅର୍ଘ୍ୟ ଦିଅନ୍ତୁ। ପ୍ରତି ଶୁକ୍ରବାର ଶୁକ୍ଳ ପକ୍ଷରେ ଆପଣ ଏଇ ଉପାୟ କରନ୍ତୁ। ଅତି କମରେ 3 ମାସ କରନ୍ତୁ। ଆପଣ ଦେଖିବେ ଯେଉଁ ପଇସା ଆପଣ ଧାର ଉଧାର ଆପଣ ଦେଇଛନ୍ତି ଆଦାୟ ହେଇପାରୁନାହିଁ, ନିଶ୍ଚିତ ଭାବରେ ସବୁ ପଇସା ଆପଣଙ୍କର ଆଦାୟ ହେଇଯିବ। ପରୀକ୍ଷା କରନ୍ତୁ। ଦର୍ଶକ ବନ୍ଧୁ, ଆପଣ ପ୍ଲଟ୍ଟିଏ ବିକ୍ରି କରିବାକୁ ଚାହୁଁଛନ୍ତି, ସେଇ ପଇସାରେ ଆପଣ ଗୃହଟିଏ ନିର୍ମାଣ କରିବାକୁ ଚାହୁଁଛନ୍ତି, ସେଇ ପଇସା ଇନଭେଷ୍ଟ କରି ଆପଣ ବ୍ୟବସାୟଟିଏ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଉପଯୁକ୍ତ ମୂଲ୍ୟରେ ଆପଣଙ୍କର ପ୍ଲଟ୍ଟି ବିକ୍ରି ହେଉନାହିଁ ଏବଂ ଆପଣ ଅନେକ ଲୋକ ଆସି ଦେଖୁଛନ୍ତି, ମୂଲଚାଲ କରୁଛନ୍ତି, ଆପଣଙ୍କ ପ୍ଲଟ୍କୁ ଆପଣଙ୍କୁ ଉପଯୁକ୍ତ ମୂଲ୍ୟ ଦେଉନାହାନ୍ତି କି ଆପଣ ବିକ୍ରି କରିପାରୁନାହାନ୍ତି, ଏ ପ୍ରକାର ସମସ୍ୟା ଭିତରେ ଆପଣ ରହିଛନ୍ତି, ତାହେଲେ ଏମିତି କ୍ଷେତ୍ରରେ ଶୁକ୍ରବାର ଦିନ ସନ୍ଧ୍ୟାରେ ମା ଲକ୍ଷ୍ମୀଙ୍କୁ ଆପଣ ଗୋଟିଏ ପଦ୍ମ ଫୁଲଟିଏ ଅର୍ପଣ କରନ୍ତୁ। ମା ଲକ୍ଷ୍ମୀଙ୍କ ପାଖରେ ଘିଅର ଦୀପଟିଏ ଆପଣ ପ୍ରଜ୍ୱଳିତ କରନ୍ତୁ ବା ଘିଅର ଦୀପଟିରେ ଆପଣ ମା ଲକ୍ଷ୍ମୀଙ୍କ ଆଳତି କରନ୍ତୁ ଏବଂ ସମ୍ପତ୍ତି ଆପଣଙ୍କର ଉପଯୁକ୍ତ ମୂଲ୍ୟରେ ବିକ୍ରୟ ହେଇଯିବା ପାଇଁ ଆପଣ ମା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରନ୍ତୁ। ମୁଣ୍ଡିଆ ମାରି ଆପଣ ଘରକୁ ଆସନ୍ତୁ। ପ୍ରତ୍ୟେକ ଶୁକ୍ରବାର ସନ୍ଧ୍ୟା ସମୟରେ 3 ମାସ ଭିତରେ ଯେତେ ଗୁଡ଼ିଏ ଶୁକ୍ରବାର ଆସୁଛି, ଏହି ଉପାୟ ଆପଣ କରନ୍ତୁ। 3 ମାସ ପରେ ଆପଣ ଏହାର ଆଶ୍ଚର୍ଯ୍ୟଜନକ ସୁଫଳ ବା ଏହାର ପରିଣାମକୁ ଆପଣ ଦେଖନ୍ତୁ, ପରୀକ୍ଷା କରନ୍ତୁ। ଆପଣ ଧାର କର୍ଜରେ ବୁଡ଼ିଗଲେଣି, କୌଣସି ପ୍ରକାର ଆପଣ କରଜରୁ ମୁକ୍ତ ହୋଇପାରୁନାହାନ୍ତି, ତାହେଲେ ଏପରି କ୍ଷେତ୍ରରେ ମଙ୍ଗଳବାର ଦିନ ଶିବ ମନ୍ଦିରକୁ ଯାଇ ଗୋଟିଏ ଲୋଟା ଜଳରେ କିଛି ଶର୍କରା, କହିଲେ ଗୁଡ଼ ଟିକେ ଜଳରେ ଢାଳେ ପାଣିରେ ଆପଣ ମିଶାଇ ସେଇ ଢାଳ ପାଣିରେ ଆପଣ ଗୋଟିଏ ଲାଲ ପୁଷ୍ପଟିଏ ଭସାଇ ଆପଣ ମହାଦେବଙ୍କ ଉପରେ ଅର୍ପଣ କରନ୍ତୁ ଏବଂ ଆପଣ ଏହି ମନ୍ତ୍ରଟିକୁ ପାଠ କରନ୍ତୁ: ଓಂ ଋଣ ମୁକ୍ତେଶ୍ୱରାୟ ନମ ଶିବାୟ। ମୁଁ ଆଉଥରେ ମନ୍ତ୍ରଟି କହୁଛି, ଓಂ ଋଣ ମୁକ୍ତେଶ୍ୱରାୟ ନମ ଶିବାୟ। ଏହି ମନ୍ତ୍ରକୁ 108 ଥର ଆପଣ ପାଠ କରନ୍ତୁ ପ୍ରତ୍ୟେକ ମଙ୍ଗଳବାର। ପ୍ରତ୍ୟେକ ମଙ୍ଗଳବାରରେ ଆପଣ ଏହି ଉପାୟକୁ କରନ୍ତୁ। 3 ମାସ ମଧ୍ୟରେ ଯେତୋଟି ମଙ୍ଗଳବାର ଆସୁଛି, ଆପଣ ଶିବ ମନ୍ଦିରକୁ ଯାଇ ଗୋଟେ ଢାଳ ପାଣିରେ ସାମାନ୍ୟ ଟିକେ ଗୁଡ଼, ଲାଲ ପୁଷ୍ପଟିଏ ଭସେଇ ଆପଣ ସେଇ ଜଳକୁ ମହାଦେବଙ୍କ ଉପରେ ଲାଗି କରନ୍ତୁ। ତତ୍ପଶ୍ଚାତ ଆପଣ ଓಂ ଋଣ ମୁକ୍ତେଶ୍ୱରାୟ ନମ ଶିବାୟ ଏଇ ମନ୍ତ୍ରକୁ 108 ଥର ପାଠ କରନ୍ତୁ ଏବଂ ଆପଣ ମହାଦେବଙ୍କୁ ପ୍ରାର୍ଥନା କରି ଘରକୁ ଆସନ୍ତୁ। ଦେଖିବେ, ଆପଣଙ୍କର ଧାର କରଜ ଯେଉଁ ଆପଣ ଋଣଗ୍ରସ୍ତ ଅବସ୍ଥାକୁ ଚାଲି ଯାଉଛନ୍ତି, ଏଥିରୁ ଆପଣ ଖୁବ୍ ସହଜରେ ମୁକୁଳିଯିବେ। ପରୀକ୍ଷା କରନ୍ତୁ। ଯେତେ ରୋଜଗାର କଲେ ମଧ୍ୟ ସଦାସର୍ବଦା ନିଅଣ୍ଟ ପରିସ୍ଥିତି ମଧ୍ୟ ଦେଇକି ଆପଣ ଗତି କରୁଛନ୍ତି। ଏପରି କ୍ଷେତ୍ରରେ ଆପଣ ଗୋଟିଏ ଶୁଦ୍ଧ ସ୍ଫଟିକ ମାଳାକୁ ଆଣନ୍ତୁ, ଏହାକୁ ଗୋଲାପ ଜଳରେ ଧୋଇ ଦିଅନ୍ତୁ ଏବଂ ସେଇ ମାଳାରେ, ସେଇ ଶୁଦ୍ଧ ସ୍ଫଟିକ ମାଳାରେ ଆପଣ ଓಂ ଶ୍ରୀಂ ମା ଲକ୍ଷ୍ମୀ ଏଇ ମନ୍ତ୍ର ପ୍ରତ୍ୟହ 108 ବାର ପାଠ କରନ୍ତୁ ଏବଂ 108 ଥର ଏଇ ମନ୍ତ୍ରଟି ପାଠ କରି ଏଇ ମାଳାଟିକୁ, ଅଭିମନ୍ତ୍ରିତ ମାଳାଟିକୁ ଆପଣ ସଦାସର୍ବଦା ବେକରେ ଧାରଣ କରନ୍ତୁ ଏବଂ ରାତି ସମୟରେ ଆପଣ ଗଳାରୁ ଏହାକୁ କାଢ଼ି ରଖିଦିଅନ୍ତୁ। ତା ପରଦିନ ପୁଣି ଆପଣ ଏଇ ମନ୍ତ୍ରଟି ମା ଲକ୍ଷ୍ମୀଙ୍କର ଜପ କରି ଗଳାରେ ଧାରଣ କରନ୍ତୁ। ପ୍ରତିଦିନ ସନ୍ଧ୍ୟାରେ ମା ଲକ୍ଷ୍ମୀଙ୍କୁ ଆପଣ ଦର୍ଶନ କରନ୍ତୁ ଏବଂ ଗୋଟିଏ ଗୋଲାପ ଫୁଲଟିଏ ମା ଲକ୍ଷ୍ମୀଙ୍କୁ ଆପଣ ଅର୍ପଣ କରିବା ସହିତ ଘିଅର ଦୀପରେ ମା ଲକ୍ଷ୍ମୀଙ୍କୁ ଆପଣ ଆଳତି କରନ୍ତୁ। ଶ୍ରୀ ସୂକ୍ତ ମଧ୍ୟ ଆପଣ ପାଠ କଲେ, ପ୍ରତ୍ୟେକ ଲୋକ ଯଦି ଶ୍ରୀ ସୂକ୍ତ ପ୍ରତ୍ୟେକ ଶୁକ୍ରବାରରେ ମା ଲକ୍ଷ୍ମୀଙ୍କ ସମ୍ମୁଖରେ ଶ୍ରଦ୍ଧାର ସହିତ ପାଠ କରନ୍ତି, ତାହେଲେ ଶ୍ରୀ ତତ୍ତ୍ୱର ବୃଦ୍ଧି ପାଇ ଜୀବନରେ ନିଶ୍ଚିତ ଭାବରେ ଆର୍ଥିକ ଉନ୍ନତି ଘଟିବ। ଏହା ନିଶ୍ଚିତ ସତ୍ୟ। ତେବେ ଦର୍ଶକ ବନ୍ଧୁ, ଏହି ସମ୍ପର୍କରେ ଆଲୋଚନା କଲେ ଆମର ଆଲୋଚନା ତ ବହୁତ ବ୍ୟାପକ ହେବ। ତେବେ ଆଜିର ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣଙ୍କର ସୁଚିନ୍ତିତ ମତାମତ ମୋତେ ପ୍ରଦାନ କରିବେ। ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ମୋର ଏ ଐତିହାସିକ ଚ୍ୟାନେଲକୁ ଯଦି ଆପଣ ନୂଆ କରି ଭିଜିଟ୍ କରୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଟିକେ କରିବେ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ନ ଲାଗୁଛି, ଅନସବସ୍କ୍ରାଇବ୍ କରନ୍ତୁ। ଯଦି ଏହାର ସୁପରିଣାମ ପାଉଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ ଟିକେ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କର ପ୍ରିୟ ପରିଜନ ପାଇଁ ବହୁଳ ପରିମାଣରେ ଏହାକୁ ସେୟାର କରନ୍ତୁ। ଯଦି ଏହାଦ୍ୱାରା ଆପଣ ଉପକାର ନ ପାଉଛନ୍ତି, ଅନସବସ୍କ୍ରାଇବ୍ କରନ୍ତୁ ଏବଂ ଏହାକୁ ସେୟାର କରନ୍ତୁ ନାହିଁ କି ଲାଇକ୍ କରିବା ଦରକାର ନାହିଁ। ମୋର ଚ୍ୟାନେଲ ଆପଣ ଛାଡ଼ି ଦେଇପାରନ୍ତି, ତାହା ତ ଭିନ୍ନ କଥା। ତେବେ ଦର୍ଶକ ବନ୍ଧୁ, ପାରମ୍ପରିକ ଜ୍ୟୋତିଷ ଶାସ୍ତ୍ର ଠାରୁ ଟିକେ ନିଆରା ଢଙ୍ଗରେ, ଟିକେ ସ୍ୱତନ୍ତ୍ର ଢଙ୍ଗରେ, ଅତ୍ୟନ୍ତ ପ୍ରଭାବଶାଳୀ ଉପାୟ ଜନକଲ୍ୟାଣ ହେତୁ ମୁଁ ଏହାକୁ ଆଣୁଛି। ତେବେ ଆଶା କରୁଛି ନିଶ୍ଚିତ ଭାବରେ ଏହାର ଉପକାରିତାକୁ ଆପଣ ଅନୁଭବ କରିବେ। ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ।